ବିରତି ପରେ ସ୍ୱାଗତ। ବାଇକ୍ ଚେକିଂ ବେଳେ ପୋଲିସକୁ ମାଡ଼। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡ଼ ଫାଣ୍ଡିର ଏସ୍ଆଇ ଶରତଚନ୍ଦ୍ର ଧଳଙ୍କ ସହ କନେଷ୍ଟବଳ ଗଙ୍ଗାଧର ବେହେରାଙ୍କୁ ବାଇକ୍ ଚେକିଂ ବେଳେ ଦମ୍ପତି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କ ମାଡ଼ରେ ଆହତ ଏସ୍ଆଇ ଶରତଙ୍କୁ ପ୍ରଥମେ ସୋର ଡାକ୍ତରଖାନା ଏବଂ ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରବିବାର ସନ୍ଧ୍ୟାରେ ସାଉଡ଼ ଛକରେ ଏସ୍ଆଇ ଶରତ ଏବଂ କନେଷ୍ଟବଳ ଗଙ୍ଗାଧର ମୋଟରସାଇକେଲ ଚେକିଂ କରୁଥିଲେ। ଏହି ସମୟରେ ବାହାନଗା ସାହସପୁରା ଗାଁର କୁତୁରୁଦ୍ଦିନ ଶାହା ଏବଂ ତାଙ୍କ ସ୍ତ୍ରୀ ରୁକ୍ସାନା ବିବି ଘରକୁ ଫେରୁଥିଲେ। ପୋଲିସ ମୋଟରସାଇକେଲ ଅଟକାଇ କାଗଜପତ୍ର ମାଗିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଏସ୍ଆଇ ଶରତ ଏବଂ କନେଷ୍ଟବଳ ଗଙ୍ଗାଧର ନିଶାସକ୍ତ ଅବସ୍ଥାରେ ଦମ୍ପତିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ସେଠାରେ ଥିବା ନିର୍ଦ୍ଦିଷ୍ଟ କେତେକ ବ୍ୟକ୍ତି ପୋଲିସକୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ମକଦ୍ଦମା ରୁଜୁ କରି ଏସ୍ଆଇ ଶରତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଛି। ଗୁରୁବାର ରାତିରେ ଅନୁଗୁଳ ନାଗଚିରୁ ନିଖୋଜ ମହିଳା ଜଗତସିଂହପୁରରେ ଠାବ ହୋଇଛନ୍ତି। ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି। ସେ କହିଛନ୍ତି, ରାସ୍ତାରେ ସ୍ୱାମୀ ପ୍ରଶାନ୍ତ ଏବଂ ଝିଅ ସହ ସମ୍ବଲପୁର ଭୁବନେଶ୍ୱର ଗଲାବେଳେ ପାଣି ପିଇବା ଏବଂ ପରିସ୍ରା କରିବାକୁ ଗାଡ଼ି ଅଟକାଇଥିଲେ। ସେ ବାହାରେ ଠିଆ ହୋଇଥିବା ବେଳେ ହଠାତ୍ ପବନରେ ଗାଡ଼ି ଡୋର୍ ଲକ୍ ହୋଇଯାଇଥିଲା। ଜାଣି ନପାରି ସ୍ୱାମୀ ଗାଡ଼ି ଷ୍ଟାର୍ଟ କରି ପଳାଇଥିଲେ। ପରେ ମହିଳା ଜଣକ ଜଣେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କ ଘରେ ଆଶ୍ରୟ ନେଇଥିଲେ। ଆଜି ସେହି ବ୍ୟକ୍ତି ଜଣକ ତାଙ୍କୁ ଅନୁଗୁଳରୁ କଟକ ଗତକାଲି ବସ୍ରେ ପଠାଇ ଦେଇଥିଲେ। ତାପରେ ସେ ତାଙ୍କ ଭଉଣୀ ଘର ଜଗତସିଂହପୁରରେ ଆସି ପହଞ୍ଚିଥିଲେ। ତେବେ ସେ ଏଠାରେ ଥିବାରୁ ତାଙ୍କ ସ୍ୱାମୀଙ୍କୁ ଜଣାଇ ନଥିଲେ। ସ୍ୱାମୀଙ୍କ ବିରୋଧରେ କୌଣସି ଅଭିଯୋଗ ଆଣିନାହାନ୍ତି ମହିଳା ଜଣକ। ସମ୍ବଲପୁରର ପ୍ରଶାନ୍ତ କୁମାର ସାହୁ ତାଙ୍କ ସ୍ତ୍ରୀ ଏବଂ ଝିଅକୁ ନେଇ ଗତ 3 ତାରିଖରେ କାର୍ରେ ଆସୁଥିଲେ ଭୁବନେଶ୍ୱର। ଏହି ଅଘଟଣ ପରେ ହଣ୍ଡପା ଥାନାରେ ଏତଲା ଦେଇଥିଲେ ପ୍ରଶାନ୍ତ। ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ।
ଏତେ ଜୋରରେ ଲକ୍ ହେଇଗଲା ଡୋର, ଆଉ ସେ ଜାଣିପାରିଲେନି। ଅଜାଣାରେ ସେ ଗଲେ, ମୁଁ ବସି ଯାଇଛି ବୋଲି ସେ ଜାଣିଛନ୍ତି। ଆଉ ସେଇଥିପାଇଁ ସେ ଗଲେ ବସିଯାଇଛି, ଗାଡ଼ି ନେଇ ସ୍ପିଡ଼ରେ ପଳେଇଲେ। ଆଉ ସେ ଲୋକମାନେ କହିଲେ କ'ଣ ହେଲା, କ'ଣ ହେଲା? ମୁଁ କହିଲି ମୋ ସ୍ୱାମୀ ମୋତେ ଛାଡ଼ି ଦେଇ ଚାଲିଗଲେ, ମୋତେ ସାହାଯ୍ୟ କର, ସାହାଯ୍ୟ କର। ତାପରେ ଜଣଙ୍କ ଘରେ ଆଶ୍ରୟ ନେଇକି ଗଲି ଟିକେ, ସେ ଆଶ୍ରୟ ଦେଲେ। ଆଉ ନା 2-4 ଦିନ ମୋତେ ସେଠି ରଖିଲେ, କହିଲେ ଖାଇ ପିଇକି ସୁସ୍ଥ ହେଇକି ରହିବୁ। ଆଉ ଆଜି ନେଇ ମୋତେ ଅନୁଗୁଳରେ ବସେଇକି କଟକରେ ଆଣି ଛାଡ଼ି ଦେଇଗଲେ। ଏଇଠି ମୋ ଭଉଣୀ ଘର।
ଖରାଦିନେ ବିଦ୍ୟୁତ୍ କାଟ ହେଲେ ସମସ୍ତଙ୍କର ମନେ ପଡ଼େ ହାତ ପଙ୍ଖା। ତାତିରୁ ଲୋକଙ୍କୁ ରାହା ଦେବା ଲାଗି ପୁରୁଷ ପୁରୁଷ ଧରି ଏହି କୌଳିକ ବୃତ୍ତିକୁ ଆଦରିଛନ୍ତି ବରଗଡ଼ର ନୀଳେଶ୍ୱର ଗ୍ରାମବାସୀ। ହେଲେ ଦଲାଲଙ୍କ ଶିକାର ହେଉଛନ୍ତି କାରିଗର। ଅନ୍ୟକୁ ଶାନ୍ତି ଦେଉଥିବା ପରିବାର କାଳ କାଟୁଛନ୍ତି ଅନ୍ଧାର ଭବିଷ୍ୟତରେ।
ଖରାଦିନ ଆସିବା ମାତ୍ରେ ଚଳଚଞ୍ଚଳ ହୋଇଉଠେ ବରଗଡ଼ ଜିଲ୍ଲା ବିଜେପୁର ନିକଟସ୍ଥ ନୀଳେଶ୍ୱର ଗାଁ। ତାତିରୁ ରକ୍ଷା କରିବା ଲାଗି ଏହି ଗାଁର ଲୋକ ଲାଗିଯାଆନ୍ତି ବେଣା ଚେରରେ ହାତ ପଙ୍ଖା, ପରଦା ଇତ୍ୟାଦି ତିଆରି କରିବାରେ। କାହିଁ କେତେ ବର୍ଷ ତଳୁ ଗାଁବାସୀଙ୍କର ଏହା ପାଲଟିଛି କୌଳିକ ବୃତ୍ତି। ଝାରସୁଗୁଡ଼ା, ସମ୍ବଲପୁର ଓ ଛତିଶଗଡ଼ ଅଞ୍ଚଳରୁ ବେଣା ଚେର ସଂଗ୍ରହ କରି ଗାଁ ଲୋକେ ତିଆରି କରନ୍ତି ସାମଗ୍ରୀ। ହେଲେ ଅଧିକ ଦରରେ ଦଲାଲଙ୍କଠାରୁ ଚେର କିଣିବାରୁ କ୍ଷତି ସହୁଛନ୍ତି ଗ୍ରାମବାସୀ।
ଏଇଟା ଦଶହରା ମାସ ଆମେ କୁଡ଼ିକି ରଖିଦେଇଛୁଁ, ଆଜି ଖରା ମାସେ ଏଇଟା ବିକସୁଁ। ଆଉ ଏଇଟା ଯେନ୍ଟା ମିଲ୍ସି ଆମେ ଆମର ପରିବାର ମାନେ ଚଲଉଛୁଁ। ଏଇଟା କମ୍ ସେ କମ୍ 30-40 ବର୍ଷ ହେଇଗଲାନ। ସରକାର ଯଦି ସାହାଯ୍ୟ କରତା ବେଲେ ତ ବହୁତ କିଛି କମେଇ ହେଇପାରତା।
ଫଗୁନ ଚୈତ ହେବାକି ଆମେ ଏଇଟା ବେନାଚେର ବନା ଷ୍ଟାର୍ଟିଂ କରି କରି ବରଗଡ଼କେ ବାହାରି କରି ବିକି ଆଉ ଆସୁଛୁ। ବେପାରଟା ଏଟା ଫଗୁନ ମାସ ଆମର ଚାଲୁ ହେବା, ଫଗୁନ, ଚୈତ, ବୈଶାଖ, ଜେଠ ତକ ହେଇଆସି।
ବେଣା ଚେର ତିଆରି ସାମଗ୍ରୀର ଚାହିଦା ରହିଛି ସାରା ରାଜ୍ୟରେ। ହେଲେ କାରିଗରଙ୍କଠାରୁ କମ୍ ଦାମରେ ସାମଗ୍ରୀ କିଣି ଅଧିକ ଦରରେ ବିକୁଛନ୍ତି ଦଲାଲ। କାରିଗରମାନେ ପାଉନାହାନ୍ତି ଉଚିତ ମୂଲ୍ୟ। ସେପଟେ ସେମାନଙ୍କୁ ନା ମିଳୁଛି ସରକାରୀ ସହାୟତା ନା ପ୍ରୋତ୍ସାହନ। ଅନ୍ଧକାର ଭିତରେ କାଳ କାଟୁଛନ୍ତି ଏହି ପାରମ୍ପରିକ କାରିଗର।
ଆମେ ଇଥି କରି କରି ଆମେ ଖାଉଛୁଁ। ଆମକୁ ତୁମେ ଟିକେ ସରକାର ସହଯୋଗ କରତା ବେଲେ ଆମେ ଚଲତୁ। ଆମେ 3 ମାସ ପରେ ଏଇ କବାଟ କରୁଛୁଁ ବେଲେ 3 ମାସ ହେଲା, 3 ମାସ ଚଲୁଛେ କବାଟ ବେଲେ ଆମକୁ ସାହାଯ୍ୟ କରୁ।
କାରିଗର ରହିଛନ୍ତି, ତାକୁ ଚିହ୍ନଟ କରିବା ପ୍ରକ୍ରିୟା ଆମ ଫରେଷ୍ଟ ଡିପାର୍ଟମେଣ୍ଟର ଅଧୀନସ୍ଥ ନୁହଁ। ନାଇଁ, ଚିହ୍ନଟ କରିବାକୁ ଯଦି ଆମକୁ ଦେବେ, ଆମେ ସେଟା ଜିଲ୍ଲା ଅଧିକାରୀଙ୍କୁ ଲେଖିବୁ। ସେମାନେ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ ଜିଲ୍ଲା ଆଡମିନିଷ୍ଟ୍ରେସନ ପଦକ୍ଷେପ ନେବେ। ଆଉ ସେମାନଙ୍କୁ ଯଦି ସରକାରୀ ସହାୟତା କିଛି ଜିଲ୍ଲା ପ୍ରଶାସନ ଦେଇପାରିବେ, ସେମାନେ ଦେବେ।
ବେଣାଚେର ସାମଗ୍ରୀ ପ୍ରସ୍ତୁତିକୁ କୁଟୀର ଶିଳ୍ପର ମାନ୍ୟତା ଦିଆଗଲେ ଉପକୃତ ହୋଇପାରନ୍ତେ ଶତାଧିକ ପରିବାର। ବରଗଡ଼ ସଦର ବ୍ଲକ ନୀଳେଶ୍ୱର ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମୁମ୍ବାଇ ଢାଞ୍ଚାରେ ଭୁବନେଶ୍ୱରରେ ହେବ କ୍ୟାନ୍ସର ଚିକିତ୍ସା ଏବଂ ଗବେଷଣା ହସ୍ପିଟାଲ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଟାଟା ଟ୍ରଷ୍ଟ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟାଙ୍କ ଉପସ୍ଥିତିରେ ରବିବାର ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଓଡ଼ିଶା କର୍କଟ ରୋଗ ଚିକିତ୍ସା କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ରୋଗୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। କମ୍ ଖର୍ଚ୍ଚରେ ଏବଂ ସୁବିଧାରେ ରାଜ୍ୟବାସୀ କର୍କଟ ରୋଗର ଚିକିତ୍ସା ପାଇପାରିବେ। ଭୁବନେଶ୍ୱରରେ ହସ୍ପିଟାଲ ପ୍ରତିଷ୍ଠା ପାଇଁ ମାଗଣାରେ 25 ଏକର ଜମି ଯୋଗାଇ ଦେବେ ସରକାର। ରାଜ୍ୟର ମେଡିକାଲ କଲେଜ ଏବଂ ଜିଲ୍ଲା ହସ୍ପିଟାଲଗୁଡ଼ିକରେ କର୍କଟ ରୋଗ ନିରୂପଣ ଏବଂ କେମୋଥେରାପି ଚିକିତ୍ସା ଉପଲବ୍ଧ ହେବ। କିଛି ବଛା ବଛା ହସ୍ପିଟାଲରେ ମିଳିବ ରେଡିଓଥେରାପି ଚିକିତ୍ସା। ଏହାଦ୍ୱାରା ରାଜ୍ୟର ସବୁ ଅଞ୍ଚଳରେ କ୍ୟାନ୍ସର ରୋଗୀଙ୍କୁ ମିଳିପାରିବ ଚିକିତ୍ସା। ଏହି କ୍ୟାନ୍ସର ଚିକିତ୍ସା ପ୍ରକଳ୍ପରେ 800 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ରାଜ୍ୟ ସରକାର 500 କୋଟି ଟଙ୍କା ଦେବାକୁ ଥିବା ବେଳେ 300 କୋଟି ଟଙ୍କା ଖର୍ଚ୍ଚ କରିବ ଟାଟା ଟ୍ରଷ୍ଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, 30ଟି ଜିଲ୍ଲା ହସ୍ପିଟାଲରେ ମାଗଣାରେ କେମୋଥେରାପି ଉପଲବ୍ଧ କରାଇବା ପାଇଁ ଭିତ୍ତିଭୂମିର ବିକାଶ ନେଇ ପଦକ୍ଷେପ ନେବେ ସରକାର। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଟାଟା ତାର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସେବା ଯୋଗାଇବ ବୋଲି ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟା କହିଛନ୍ତି। ଏମ୍ଓୟୁକୁ ନେଇ ଟାଟା ଗ୍ରୁପକୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବମ୍ବେରେ ଯେପରି ଏକ ଟାଟା ମେମୋରିଆଲ ହସ୍ପିଟାଲ ରହିଛି, ଭୁବନେଶ୍ୱରରେ ମଧ୍ୟ ସେହିପରି ଗୋଟିଏ ହସ୍ପିଟାଲ ପ୍ରତିଷ୍ଠା ହେବ ଏବଂ ପରବର୍ତ୍ତୀ ସମୟରେ କିଛି ମେଡିକାଲ କଲେଜରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମଧ୍ୟ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ସୁବିଧା ଉପଲବ୍ଧ ହେବ। ଏବଂ ତା ସହିତ ବି ଆମେ ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ମଧ୍ୟ ଆହୁରି ମଡର୍ଣ୍ଣାଇଜ କରାଯିବ, ଆହୁରି ଅଧିକ ସୁବିଧା ସୁଯୋଗ ଉପଲବ୍ଧ ହେବ।
And we, with our knowledge of cancer treatment and cure if possible, who could work together to make Orissa just as much as it has been the leader in other social events, a means of addressing and controlling the spread of cancer and saving lives.
Tata Trusts have immense expertise in the field of cancer care and research. The Comprehensive Cancer Care Program, in partnership with Tata Trust, will create the much needed synergy. I am particularly delighted that Tata Trust will set up a state-of-the-art cancer treatment and research hospital in Bhubaneswar, benchmarked to the Tata Memorial Hospital in Mumbai.
ଆଫଗାନିସ୍ତାନରେ କାର୍ଯ୍ୟରତ 7 ଭାରତୀୟ ଇଞ୍ଜିନିୟରଙ୍କୁ ଅପହରଣ କରି ନିଆଯାଇଥିବା ସୂଚନା ମିଳିଛି। ଜଣେ ଆଫଗାନ ନାଗରିକ ମଧ୍ୟ ଅପହରଣ ହୋଇଛନ୍ତି। କିଛି ଅଜଣା ବନ୍ଧୁକଧାରୀ ଉତ୍ତର ବାଗଲାନ ରାଜ୍ୟରୁ ସେମାନଙ୍କୁ ଅପହରଣ କରି ନେଇଛନ୍ତି। ଅପହୃତ ଭାରତୀୟମାନେ ଏକ ପାୱାର କମ୍ପାନୀରେ କାର୍ଯ୍ୟ କରୁଥିଲେ। ଏହି ଘଟଣା ନେଇ ଆଫଗାନ ସରକାରଙ୍କ ସହ ଯୋଗସୂତ୍ର ରଖାଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଛି ବୈଦେଶିକ ମନ୍ତ୍ରଣାଳୟ। ଆଫଗାନିସ୍ତାନର ଟିଓଏଲ୍ଓ ନ୍ୟୁଜ୍ ଅନୁସାରେ ସବୁ ଅପହୃତ ବ୍ୟକ୍ତି ଭାରତୀୟ କମ୍ପାନୀ କେଇସିର କର୍ମଚାରୀ। ଉତ୍ତର ବାଗଲାନ ପ୍ରଦେଶର ଏକ ଗାଁରେ କେଇସି ପକ୍ଷରୁ ନିର୍ମାଣ ହେଉଥିବା ଏକ ଇଲେକ୍ଟ୍ରିସିଟି ସବଷ୍ଟେସନ କାର୍ଯ୍ୟର ତଦାରଖ ପାଇଁ ଯାଇଥିବା ବେଳେ କର୍ମଚାରୀଙ୍କୁ ଅପହରଣ କରି ନିଆଯାଇଥିଲା। ଅପହରଣ ପଛରେ ତାଲିବାନର ହାତ ଥାଇପାରେ ବୋଲି ବାଗଲାନ ପ୍ରୋଭିନ୍ସିଆଲ କାଉନସିଲ ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନରେ ବିଦ୍ୟୁତ୍ ଯୋଗାଣ ପାଇଁ ଭାରତୀୟ କମ୍ପାନୀ କେଇସିକୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ରେକର୍ଡ ଭାଙ୍ଗିଛି ତାତି। ବଲାଙ୍ଗୀରରେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିଛି ପାଣିପାଗ କେନ୍ଦ୍ର। ତେବେ ରବିବାର ବଲାଙ୍ଗୀରରେ ତାପମାତ୍ରା ରହିଥିଲା 43.9 ଡିଗ୍ରୀ ସେଲସିୟସ୍। ସେହିପରି ସୋନପୁର ଏବଂ ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ଟପିଥିବା ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି ଅନୁଭବ ହେଉଥିବା ବେଳେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଆଶଙ୍କା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଆଦି ସ୍ଥାନରେ କାଳବୈଶାଖୀର ସମ୍ଭାବନା ଥିବା କୁହାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବଢ଼ିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ। 11 ତାରିଖ ପରେ ରାଜ୍ୟର ପ୍ରାୟ ବହୁ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ସହ ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଦେଶର 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଝଡ଼ ତୋଫାନ, ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇପାରେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବା ସହ ଝଡ଼ ତୋଫାନ ହେବାର ସମ୍ଭାବନା ଅଛି। ଉତ୍ତରାଖଣ୍ଡରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିପାରେ। ସେହିପରି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ପ୍ରବଳ ବର୍ଷା ହେବା ନେଇ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହାବାଦ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶରେ ଝଡ଼ ତୋଫାନ ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ରାଜସ୍ଥାନର ପଶ୍ଚିମାଞ୍ଚଳରେ ଧୂଳିଝଡ଼ ହେବା ନେଇ ସତର୍କ ସୂଚନା ଦିଆଯାଇଛି। ଗତ କିଛିଦିନ ତଳେ ଦେଶର 5ଟି ରାଜ୍ୟରେ ଧୂଳିଝଡ଼ କାରଣରୁ 130 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।